ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟ ରହିଛି, ତାହା SSC ତରଫରୁ 5000 ପୋଷ୍ଟ ପାଇଁ ବହୁତ ବଡ଼ ଭ୍ୟାକାନ୍ସି ରହିଛି। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ। ଡେଟ୍ର ଆପ୍ଲିକେସନ୍ ମୋଡ଼ଟି କାଲି ଆରମ୍ଭ ହୋଇଯାଇଛି ଅଲରେଡ଼ି 6/3/2023 ଏବଂ ଲାଷ୍ଟ ଡେଟ୍ଟି ଆପଣମାନଙ୍କର 27 ମାର୍ଚ୍ଚ, ଏଇ ମାସ 27 ତାରିଖ ପର୍ଯ୍ୟନ୍ତ ରହିଛି। ତେଣୁକରି ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିନେବେ ଏବଂ ଏହାର ଯେଉଁ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ରହିବ, ଯାହାକି ଜୁନ୍ ଜୁଲାଇରେ ହେବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡିଟେଲ୍ସ ଜାଣିବା। ଏଜ୍ ଯାହା ରହିଛି ଆପଣମାନଙ୍କର, ଏଜ୍ ରିଲାକ୍ସେସନ୍ ବି ମଧ୍ୟ ରହିଛି। ଆପଣମାନଙ୍କୁ 5 ବର୍ଷ SC ST ପିଲାଙ୍କ ପାଇଁ ରିଲାକ୍ସେସନ୍ ରହିଛି, OBC ପିଲାଙ୍କ ପାଇଁ 3 ବର୍ଷ ଏବଂ PW ପାଇଁ 10 ବର୍ଷ ରହିଛି। ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ତ ରୁ ଆପଣମାନଙ୍କର ଏତିକି କମିବ। ତ ଫ୍ରେଣ୍ଡସ୍, ଆପ୍ଲାଏ କେମିତି କେମିତି କରିବେ ଦେଖନ୍ତୁ। ଆପ୍ଲାଏ କରିବାର ପ୍ରୋସେସ୍ଟି ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଏହାକୁ ଆପ୍ଲାଏ କରିବେ, ଯାହାକି SSC NIC in ୱେବସାଇଟ୍ରେ କ୍ଲିକ୍ କରି, ନଚେତ୍ ମୁଁ ୟା ଉପରେ ଗୋଟେ ଭିଡ଼ିଓ ଆଣିଦେବି ଯଦି ଆପଣମାନେ କମେଣ୍ଟ କରନ୍ତି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଫି ଯେଉଁ ରହିବ ମାତ୍ର 100 ଟଙ୍କା ରହିବ। ଆପଣମାନେ ଜାଣିଥିବେ, SSCର ଫି କେବଳ ପୁଅ ପିଲାମାନଙ୍କ ପାଇଁ 100 ଟଙ୍କା ଏବଂ SC ST ଓମେନ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର ଯେଉଁ ରହିବ, ଦେଖନ୍ତୁ, ଆମର ଓଡ଼ିଶାଟା ହେଉଛି ଇଷ୍ଟର୍ଣ୍ଣ ରିଜିଅନ୍ରେ ଯାଉଛି, ତେଣୁକରି ଆମର ଏତିକି ଆମକୁ ଦେଖିବାକୁ ପଡ଼ିବ। ପୋର୍ଟ ବ୍ଲେୟାରରେ ରହିବ ଇଷ୍ଟର୍ଣ୍ଣ ରିଜିଅନ୍। ଆମର ବାଲେଶ୍ୱର, ବ୍ରହ୍ମପୁର ଏବଂ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଗ୍ୟାଙ୍ଗଟକ୍ ଏଇସବୁ ଉପରେ ଆମର ରହିବ। ଏଇ ଜାଗାରେ ଆମମାନଙ୍କର ଅନଲାଇନ୍ ଏକ୍ଜାମିନେସନ୍ଟି ରହିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁ ହେବ ଆମର, ତାହା ଅନଲାଇନ୍ ମୋଡ଼୍ରେ ହିଁ ହେବ। ଏବେ ଚାଲନ୍ତୁ ଜାଣିବେ ସିଲାବସ୍ କ'ଣ କ'ଣଟା ରହିବ। ଜେନେରାଲ୍ ଇଣ୍ଟେଲିଜେନ୍ସ ଆପଣଙ୍କର 25ଟି କୋଶ୍ଚିନ୍ 50 ମାର୍କ, ଜେନେରାଲ୍ ଆୱାରନେସ୍ 25ଟି କୋଶ୍ଚିନ୍ 25 ମାର୍କ, କ୍ୱାଣ୍ଟ ଆପଣମାନଙ୍କର 25ଟି କୋଶ୍ଚିନ୍ 25 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜ୍ ଆପଣମାନଙ୍କର 25ଟି କୋଶ୍ଚିନ୍ 25 ମାର୍କ ରହିବ ଏବଂ ମାଇନସ୍ ମାର୍କିଂ ରହିବ, ଯାହାକି 0.50। ମାଟ୍ରିକୁଲେସନ୍ ଲେଭେଲର ଯେଉଁ ଏକ୍ଜାମ୍ ରହିବ, ତାର କ'ଣ ସିଲାବସ୍ ଅଛନ୍ତି ଦେଖନ୍ତୁ। ଜେନେରାଲ୍ ଇଣ୍ଟେଲିଜେନ୍ସରେ ରହିବ ନନ୍ ଭର୍ବାଲ୍ ଟାଇପ୍ର ରିଜନିଂ ରହିବ, ପ୍ରୋବ୍ଲେମ୍ ସଲଭିଂ ରହିବ, judgement, decision making, visual memory ଏବଂ ଜେନେରାଲ୍ ଆୱାରନେସ୍ ଯାହା ସବୁ ରହିବ, scientific aspect, history, geography, polity, sports ଉପରେ ରହିବ, କଲଚର, ଜୋଗ୍ରାଫି, ଇକୋନୋମିକ୍ସ ଏସବୁ ଉପରେ ରହିବ। କ୍ୱାଣ୍ଟର ସେମିତି ଆପଣଙ୍କର ratio, proportion, fundamental arithmetic operation, decimal, fraction, compound system, number system। English ଲାଙ୍ଗୁଏଜରେ ସେମିତି ଆପଣମାନଙ୍କର ଯାହାକି vocabulary, grammar, sentence, antonym, synonym ଏଇସବୁ ଉପରେ ରହିବ। +2 ଲେଭେଲର ଯେଉଁ ପୋଷ୍ଟ ରହିବ ଆପଣମାନଙ୍କର, ତାର ବି ମଧ୍ୟ ସେଇ ସେମ୍ ସିଲାବସ୍ ରହିବ, ଖାଲି ଟିକେ ଟିକେ ଅଧିକ ରହିବ, ଯାହାକି ଫିଗର ପାଟର୍ନ, ଏମ୍ବେଡେଡ଼ ଫିଗର ଏସବୁ, ମିରର ଇମେଜ୍ ଏସବୁ ଟିକେ ଟିକେ extra, coding, decoding, sitting arrangement ଏସବୁ ଏକ୍ସଟ୍ରା ରହିବ, ଭେନ୍ ଡାଇଗ୍ରାମ ଏକ୍ସଟ୍ରା ରହିବ ଏବଂ ଜେନେରାଲ୍ ଆୱାରନେସ୍ ସେଇ ସେମ୍ ରହିବ। କ୍ୱାଣ୍ଟ ଆପଣମାନଙ୍କର ବି ମଧ୍ୟ ସେଇ ସେମ୍ ରହିବ, କେବଳ ଗ୍ରାଫିକ୍ସ, 3D, geometry ଏସବୁ ଟିକେ ଏକ୍ସଟ୍ରା ରହିବ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ତ ଥିଲା ଆଗରୁ। ଇଂଲିଶ ଲାଙ୍ଗୁଏଜ୍ ଆପଣମାନଙ୍କର idiom, phrase, misspelled word, active passive voice ଏସବୁ ଏକ୍ସଟ୍ରା ରହିବ। ଏବେ ଚାଲନ୍ତୁ ଜାଣିବା ଗ୍ରାଜୁଏସନ୍ର ଯେଉଁ ରହିବ ତା ଉପରେ କ'ଣ ରହିବ। ଗ୍ରାଜୁଏସନ୍ରେ ଆପଣମାନଙ୍କର ମଧ୍ୟ ସେଇ ସେମ୍ ରହିବ। କ୍ୱାଣ୍ଟରେ ଆପଣମାନଙ୍କର ବେସିକ୍ ଆଲଜେବ୍ରା ଯାହା ଯାହା ରହିବ, ମିକ୍ସଚର୍ ଆଲିଗେସନ୍ ଏଇସବୁ ଉପରେ ରହିବ ଏବଂ space orientation, space visualization, Venn diagram ଇଏ ମଧ୍ୟ ଆପଣମାନଙ୍କର ରିଜନିଂରେ ରହିବ। ଟୋଟାଲ୍ସ ଭାକାନ୍ସି ଡିଟେଲ୍ସରେ ଆସନ୍ତୁ ଦେଖିବା। ଆମର ଟୋଟାଲ୍ସ 5369ଟି ପୋଷ୍ଟ ରହିବ। SEBC ମାନଙ୍କ ପାଇଁ 1332ଟି ଏବଂ UR category ପାଇଁ 2540। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।